ଦେଖୁନ୍, ଆମେ ଯେଉଁ ରାସ୍ତାରେ ଛିଡ଼ା ହେଇଛେ, ଏଠି କୌଣସି ମାନେ ଏଇଟା ଗାଁ ଚଲାପଥ ରାସ୍ତା ନୁହେଁ। ଏଠି ୟା ପରେ ପଛପଟେ ଗୋଟେ ବିଲ୍ଡର ତାର ନିଜର ପ୍ରପର୍ଟି ନେଇକି ଡେଭଲପ୍ କରୁଛି। ତାରି ଗାଁ ତା ପ୍ଲଟ୍କୁ ରାସ୍ତା କରିବା ପାଇଁ ଫରେଷ୍ଟ ଜଙ୍ଗଲକୁ ସେ ଅନିୟମିତ ଭାବେ ମାନ୍ୟବର ବିଧାୟକ ଆସି ଫିତା କାଟିକି ଏଠି ଇନାଗୁରେସନ୍ କଲେ। ତାପରେ ଗାଁ ବାଲା ପ୍ରତିବାଦ କଲା ପରେ ସେ ତ ଲେଖିଛି ଯେ ଏଠି ଗାଁ ଲୋକଙ୍କର ଚଳପ୍ରଚଳ କରିବା ପାଇଁ ରାସ୍ତାର ଅସୁବିଧା ହେଉଛି, ତେଣୁ ଗାଁ ଲୋକଙ୍କର ଗମନାଗମନ ପାଇଁ ରାସ୍ତାଟେ କରୁଛି କହି ମାନ୍ୟବର ବିଧାୟକ ଆସି ଫିତା କାଟିଲେ। କିନ୍ତୁ ପ୍ରାକ୍ଟିକାଲି ଏଠି କୌଣସି ଗାଁ ବାଲାଙ୍କ ଚଳପ୍ରଚଳ କରିବା ପାଇଁ ଏଠି ରାସ୍ତା ନାହିଁ। ଗୋଟେ ବିଲ୍ଡର ପାଇଁ ସ୍ୱାର୍ଥ ରଖି ଏଠି ରାସ୍ତାକୁ ତିଆରି କରାଯାଉଛି, ଯେଉଁଟାକି ଗ୍ରାମବାସୀ ବିରୋଧ କରିଥିଲେ। ଏହାପରେ ମାନ୍ୟବର ସାଂସଦ ଏଠି ଆସି ଫେର ଯେହେତୁ ଗଛ ଫଛ ବଡ଼ ବଡ଼ ବୃକ୍ଷ କାଟି ଦେଇଥିଲେ, ମାନ୍ୟବର ସାଂସଦ ଆସି ଏଠି ବୃକ୍ଷାରୋପଣ କରିଥିଲେ। ତାପରେ ଫେର ଗୁଣ୍ଡା ଶ୍ରେଣୀ ଲୋକମାନେ ଆସି ଫେର ଗଛକୁ ଉପାଡ଼ି ଫୋପାଡ଼ି ଦେଲେ। ତାପରେ ଏମାନେ ଫେର ଥାନାକୁ କମ୍ପ୍ଲେନ୍ ଦେଲେ, ବିଡ଼ିଓ, ତହସିଲଦାର, କଲେକ୍ଟର ପର୍ଯ୍ୟନ୍ତ, ମାନ୍ୟବର ହାଇକୋର୍ଟ ପର୍ଯ୍ୟନ୍ତ ବି ନିଷ୍ପତ୍ତି ଗଲା। ହାଇକୋର୍ଟ ପୁରା ଏଠି କ୍ଲିଅରଲି ମେନସନ୍ କରିଛି ଯେ ସିଏ ଯେଉଁ ଅଭିଯୋଗ ଦେଇଥିଲା ଯେ ମୋ ରାସ୍ତା କରିବି ବୋଲି, ଏଠି ଗ୍ରାମ୍ୟ ସଡ଼କ ବୋଲି, ଏଠି କ୍ଲିଅରଲି ଆଜ୍ଞା ଲେଖାଯାଇଛି ଯେ ଏଟା ଏଠି କୌଣସି ରାସ୍ତା ନାହିଁ, ଏଟା ନିଜ ପ୍ରପର୍ଟିକି ରାସ୍ତା ନେଉଛି। ଯଦି ସେଠି କିଛି ରାସ୍ତା ହେବ ତାହେଲେ ପଲ୍ଲୀ ସଭା ମାଧ୍ୟମରେ ରାସ୍ତାଟେ ହେବ ବୋଲି। ତ କୌଣସି ପଲ୍ଲୀ ସଭା ହେଇନି, ସେ ଲୋକ ପଲ୍ଲୀ ସଭାକୁ ଯାଉନି। କିନ୍ତୁ ଫେର ପୁଣି କେମିତି କେଉଁ ହିସାବରେ ଫେର ପ୍ରଶାସନ ଆସି, ପୋଲିସ ପ୍ରଶାସନ, ତହସିଲ ସମସ୍ତେ ଆସି ଫେର ଏଭିକ୍ସନ୍ କରିବା ପାଇଁ ଏଠି ଆସି ଉପସ୍ଥିତ ଥିଲେ। ଆମେ ଏଠି ବିରୋଧ କଲୁ ଯେ କେଉଁ ଆଧାରରେ, ଯଦି ମାନ୍ୟବର କୋର୍ଟ ଅର୍ଡ଼ର ଦେଇସାରିଛି ୱାନ୍ସ ଯେ ୱିଦାଉଟ୍ ପଲ୍ଲୀ ସଭାରେ ଏଠି ହେଇପାରିବ ନାହିଁ।